ବାଂଲାଦେଶ ନିର୍ବାଚନରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନପି ବିପୁଳ ବିଜୟ ଅଭିମୁଖେ। ବର୍ତ୍ତମାନ ସୁଦ୍ଧା ସଂଖ୍ୟାଗରିଷ୍ଠତା ହାସଲ। ବିଧିବଦ୍ଧ ଫଳାଫଳ ଘୋଷଣାକୁ ଅପେକ୍ଷା। ତାରିକକୁ ମୋଦିଙ୍କ ଅଭିନନ୍ଦନ। ଭାରତ ଉପରେ ପ୍ରଭାବ ନେଇ ଚର୍ଚ୍ଚା। ହରଦୀପ ସିଂ ପୁରୀଙ୍କୁ ନେଇ ହଟ୍ଟଗୋଳ। ଏପଷ୍ଟିନ୍ ଫାଇଲ୍ରେ ନାଁ ଥିବା ଅଭିଯୋଗ ପରେ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ଲୋକସଭା ସାରା ଦିନ ପାଇଁ ମୁଲତବୀ। ନୂଆ ପିଏମ୍ଓ ସେବାତୀର୍ଥ ଉଦ୍ଘାଟିତ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସଚିବାଳୟ କର୍ତ୍ତବ୍ୟ ଭବନ 1 ଓ 2 ମଧ୍ୟ ଲୋକାର୍ପିତ। ସନ୍ଧ୍ୟାରେ ସାର୍ବଜନୀନ କାର୍ଯ୍ୟକ୍ରମ। ବେଙ୍ଗାଲୁରୁରେ ଭୟଙ୍କର ସିରିଜ ଦୁର୍ଘଟଣା। 7 ଜଣଙ୍କର ମୃତ୍ୟୁ। ମୋଟରସାଇକେଲକୁ ପଛରୁ ଧକ୍କା ଦେଲା କାର୍, ପରେ ଅନ୍ୟ କାର୍ ଏବଂ ଟ୍ରକ୍ ସହିତ ଧକ୍କା। ପଥଚାରୀ ଭୟଭୀତ। ଭାରତର ଜଳବିଦ୍ୟୁତ ପ୍ରକଳ୍ପକୁ ନେଇ ପାକିସ୍ତାନର ଚିନ୍ତା। କୃଷି ଏବଂ ଜଳଭଣ୍ଡାର ପାଇଁ ଜଳସଙ୍କଟର ଆଶଙ୍କା। ଡିଜାଇନ୍ ଏବଂ ବୈଷୟିକ ଦିଗ ନେଇ ନୂଆଦିଲ୍ଲୀକୁ ଲେଖିଲା ଚିଠି ପାକିସ୍ତାନ। 1450 ଦିନରେ ଭୟଙ୍କର ଯୁଦ୍ଧ। ରୁଷ ପକ୍ଷରୁ ୟୁକ୍ରେନ୍ର ବିଭିନ୍ନ ସହର ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ। କିଭ୍ ଏବଂ ଖାର୍କିଭ୍ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଶାନ୍ତି ଉଦ୍ୟମ ବିଫଳ। ଏବଂ ରାଜସ୍ଥାନ ରୟାଲ୍ସକୁ ମିଳିବ ନୂଆ ଅଧିନାୟକ। ସଞ୍ଜୁ ସାମସନ୍ ସିଏସ୍କେକୁ ଯିବା ପରେ ଚର୍ଚ୍ଚାରେ ରିୟାନ ପରାଗଙ୍କ ନାଁ। ଅପରାହ୍ନରେ ଦଳ କରିବ ବିଧିବଦ୍ଧ ଘୋଷଣା।